ଗଡଚଣ୍ଡି ମାଆଙ୍କର ପ୍ରାଚୀନ ପୀଠସ୍ଥଳୀ।
ଆଜ୍ଞା।
ଏ ରାଜୁଡ଼ା ସମୟରୁ ମାଆଙ୍କର ଏ ସ୍ଥାନରେ ଆବିର୍ଭାବ ହେଇଥିଲା ପାହାଡ଼ ତଳେ। ସେ ଗଡଚଣ୍ଡି ରୂପେ ପୂଜା ପାଇ ଆସୁଛନ୍ତି।
ଆଜ୍ଞା।
ଏଠି ବି ଅଛନ୍ତି ବୌଦ୍ଧ ମୂର୍ତ୍ତି, ବୌଦ୍ଧ ଜୈନ ମୂର୍ତ୍ତି ଅଛନ୍ତି। ଏଠି ମାଆଙ୍କର ପୂଜା ସେବା ଚାଲିଛି, ବହୁତ ଭକ୍ତମାନେ ସମାଗମ ହୁଅନ୍ତି। ଏଠି ମାନସିକ ମାଆଙ୍କ ପାଖରେ ଗୁଆ ଅରୁଆ ଚାଉଳ ପଇସା ବସେଇଲେ ମାନସିକ ବି ପୂରଣ ହୁଏ।
ଆଜ୍ଞା।
ଏଠି ଏ ଜାଗାରେ ବାଘ, ଭାଲୁ, ହାତୀ, ସାପ ସବୁକିଛି ଅଛନ୍ତି, କିନ୍ତୁ କାହାର କିଛି ଅଘଟଣ ଆଜି ପର୍ଯ୍ୟନ୍ତ ନାହିଁ। ମା ହେଲେ ବହୁତ ପ୍ରତ୍ୟକ୍ଷ ଦେବୀ।